ସବୁଠାରୁ ଭଲ ସରକାରୀ ଜମି ଶିଳ୍ପକୁ ଦିଆଯିବ। ଲ୍ୟାଣ୍ଡ ବ୍ୟାଙ୍କ ଜରିଆରେ ରାଜ୍ୟ ସରକାର ଶିଳ୍ପ ସଂସ୍ଥାକୁ ଜମି ଯୋଗାଇ ଦେବେ। ଏନେଇ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ମ୍ୟୁନିସିପାଲିଟି କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର କ୍ୟାଡର ପ୍ରତିଷ୍ଠା ଓ ସରକାରୀ କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କ ପାଇଁ ପେନ୍ସନ୍ ନିୟମ ଲାଗୁ ପାଇଁ ନିଷ୍ପତ୍ତି ହୋଇଛି। ମୋଟ 18ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି।
ଲ୍ୟାଣ୍ଡ ବ୍ୟାଙ୍କର ରୂପରେଖ ନେଇ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସବୁ ଜିଲ୍ଲାର ସରକାରୀ ଜମିକୁ ଅଧିଗ୍ରହଣ କରିବ ଲ୍ୟାଣ୍ଡ ବ୍ୟାଙ୍କ। ଏ କାଟାଗୋରୀ ଜମିକୁ ଶିଳ୍ପକୁ ଏବଂ ବି କାଟାଗୋରୀ ଜମିକୁ ପବ୍ଲିକ ଇନଷ୍ଟିଟ୍ୟୁସନକୁ ଦିଆଯିବ। ଲିଜ୍ ଜମିକୁ 5 ବର୍ଷ ମଧ୍ୟରେ ବ୍ୟବହାର ନ କଲେ ସରକାର ଫେରାଇ ନେବେ। ପ୍ରଥମ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର, ପାରାଦୀପ, କଳିଙ୍ଗନଗର, କୋରାପୁଟ, ରାୟଗଡ଼ା ଓ ଧାମରାରେ ଲ୍ୟାଣ୍ଡ ବ୍ୟାଙ୍କ 10ରୁ 12 ହଜାର ଏକର ଜମି ଅଧିଗ୍ରହଣ କରିବ।
ଯେଉଁଗୁଡ଼ିକ ଇଣ୍ଡଷ୍ଟ୍ରି ପାଇଁ ସୁଟେବଲ୍ ହେବ, ସେ ତାକୁ ଇଡକୋ ଇନ୍ ଆଡଭାନ୍ସ ତାକୁ ନେଇ ସେଥିରେ ନେସେସରି ଇନଫ୍ରାଷ୍ଟ୍ରକ୍ଚର, ଅନ୍ୟାନ୍ୟ ଫ୍ୟାସିଲିଟି ପ୍ରୋଭାଇଡ କରିବ। ଆଉ ସେ ଲ୍ୟାଣ୍ଡକୁ basically IDCO will keep it ready for new industries or entrepreneur to come and take over possession as quickly as possible.
ସେହିପରି ନୂଆ ପେନ୍ସନ୍ ସ୍କିମ୍ ଅନୁସାରେ ଏବେ ସରକାରୀ କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କ ପାଇଁ ପେନ୍ସନ୍ ନିୟମ ଲାଗୁ ହେବ। ପୂର୍ବରୁ 6 ବର୍ଷ ଚାକିରି କରିବା ପରେ କଣ୍ଟ୍ରାକ୍ଚୁଆଲ କର୍ମଚାରୀ ନିୟମିତ ହେଉଥିଲେ ଓ ସେମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ଲାଗୁ ହେଉଥିଲା। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ମ୍ୟୁନିସିପାଲିଟି କର୍ମଚାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର କ୍ୟାଡର ପ୍ରତିଷ୍ଠା କରାଯାଇ ଓପିଏସ୍ସି ମାଧ୍ୟମରେ ପରୀକ୍ଷା କରାଯିବ। 5ରୁ 10 ହଜାର ସଂଖ୍ୟା ବିଶିଷ୍ଟ ଏନ୍ଏସିରେ ଅତି କମ୍ରେ 11 ଜଣ କର୍ମଚାରୀ ରହିବେ। ମ୍ୟୁନିସିପାଲ କ୍ୟାଡର ଆଠଟି ଭାଗରେ ବିଭକ୍ତ ହେବ।
ଲେଜିସ୍ଲେସନ ହେବ। ଡ୍ରାଫ୍ଟ ଲେଜିସ୍ଲେସନଟା ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେ ଡ୍ରାଫ୍ଟ ବିଲ୍ ତାପରେ ଆସେମ୍ବଲିରେ ଉପସ୍ଥାପିତ ହେବ। ଆପ୍ରୁଭ୍ ହେଇସାରିଲା ପରେ ଗୋଟେ ସେପାରେଟ ମ୍ୟୁନିସିପାଲ କ୍ୟାଡର ହେବ, ଯେଉଁଥିରେ ଡିଫରେଣ୍ଟ କାଟେଗୋରୀ ଏମ୍ପ୍ଲୟି ମ୍ୟୁନିସିପାଲିଟିରେ ରହିବେ ଆଉ ତାଙ୍କର ପ୍ରମୋସନ ପ୍ରସ୍ପେକ୍ଟସ, ରିକ୍ରୁଟମେଣ୍ଟ ଏସବୁ ଷ୍ଟ୍ରିମଲାଇନ୍ ହେବ। ତେଣୁ ସେ ପ୍ରସ୍ତାବ ମଧ୍ୟ ଅନୁମୋଦନ ହେଇଛି।
ଶିଳ୍ପ ସଂସ୍ଥାଗୁଡ଼ିକ ନେଉଥିବା 1 କ୍ୟୁସେକ୍ ଜଳ ପାଇଁ ଜଳସମ୍ପଦ ବିଭାଗ ଯେଉଁ 2.5 କୋଟି ଟଙ୍କା ଧାର୍ଯ୍ୟ କରିଥିଲା, ତାହାକୁ ପାଞ୍ଚଟି କିସ୍ତିରେ ଦେବା ପାଇଁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ବର୍ଷକୁ 450 କୋଟି ଟଙ୍କା ମିଳିବ ବୋଲି ଆକଳନ କରାଯାଉଛି। ସେହିପରି ସ୍ୱାସ୍ଥ୍ୟ ବିଭାଗର ଡ୍ରଗ୍ସ କଣ୍ଟ୍ରୋଲର ଓ ଷ୍ଟାଟିଷ୍ଟିକ୍ସ କ୍ଲର୍କ ପାଇଁ ନୂଆ ନିଯୁକ୍ତି ନିୟମ କରାଯିବ। ଫାଶୀପଡ଼ା ଗୁଳିକାଣ୍ଡର ବିଚାର ବିଭାଗୀୟ କମିଶନ ରିପୋର୍ଟ ମଧ୍ୟ କ୍ୟାବିନେଟ୍ରେ ଉପସ୍ଥାପନ ହୋଇଛି। ସମବାୟ ବିଭାଗର 2601 ଗୋଦାମକୁ ପଞ୍ଚାୟତରାଜ ବିଭାଗ ନିର୍ମାଣ କରିବ ବୋଲି ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀ ଓ ଦୀପକଙ୍କ ସହ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।